Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଶ୍ରେଣୀ ନବମର ନାଇନ୍ଥ କ୍ଲାସ୍ର, ଓକେ, ତୁମର ଯେଉଁ ସମସ୍ତେ ଜାଣିଥିବ ଉତ୍କର୍ଷ ଏକ୍ଜାମ୍ ହେଉଛି, ଓକେ, ଉତ୍କର୍ଷ ପରୀକ୍ଷା, ତାର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ ଆରମ୍ଭ କରିବା। ଓକେ, 2023-24ର। ତ ପିଲାମାନେ, ଅଲରେଡ଼ି କ'ଣ ନା ତୁମର ଯେଉଁ ଓଡ଼ିଆ ରହିଲା, ଓକେ, ଏମ୍ଆଇଏଲ୍ ବା ଓଡ଼ିଆ ରହିଲା, କ'ଣ କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ଓକେ, ଭିଡ଼ିଓ ଦେଖିଦେବ, ରିସେଣ୍ଟଲି ଭିଡ଼ିଓ ଥିବ, ଏଠି ଅପଲୋଡ଼ ହୋଇଯାଇଛି। ଆଣ୍ଡ କ'ଣ କରିବା ନା ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପ୍, ଓକେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ କ୍ଲିକ୍ କରି ଜଏନ୍ ହେଇଯାଅ କିମ୍ବା ଟେଲିଗ୍ରାମ ଯାଇ ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କର, ଆମ ଚ୍ୟାନେଲ୍ ନେମ୍ ଜଏନ୍ ହେଇଯାଅ। ସେଠି ପ୍ରାୟ କ'ଣ 32K member ଅଛନ୍ତି। ଓକେ, ସେଠି ଆପଣଙ୍କୁ କ'ଣ ନା ଏହାର PDF ସବୁ ମିଳିଯିବ। ଓକେ, ଅପଲୋଡ଼ ହେଇଯାଇଛି। ଚାଲ ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି? ଓକେ, ଫ୍ରଣ୍ଟ ପେଜ୍ ତୁମର କିଛି ଏହିପରି ଥିବ। ଦେନ୍ ଏଠି ତୁମର କ'ଣ ନେମ୍ ଲେଖିବ, ଦେନ୍ ଏଠି ବୟସ, ଏଠି ଆଧାର କାର୍ଡ଼ ନମ୍ବର ଛାଡ଼। ଓକେ, ସ୍କୁଲ ଟିଚର ତୁମକୁ କହିବେ, ବୁଝିପାରୁଛ? ଆଉ ଟାଇମ୍ ୱେଷ୍ଟ କରିବେନି, ସେଗୁଡ଼ା ଆଲୋଚନା କରି। ଓକେ, ତ ଉତ୍କର୍ଷ ପରୀକ୍ଷା ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଗଣିତ ଓଡ଼ିଶା 2023-24, ସ୍ତର 1 ବା ଲେଭେଲ୍ 1। ଓକେ, ତମର କହିଦେଉଛି ଚାରୋଟି ଲେଭେଲ୍ ହେବ। ଓକେ, କେତୋଟି ଲେଭେଲ୍ ନା ଚାରୋଟି ଲେଭେଲ୍ ହେବ। ଚାରୋଟି ଲେଭେଲ୍ ମଧ୍ୟରୁ ସବୁ ଗୋଟେ ଲେଭେଲ୍ କ'ଣ 20 ମାର୍କ ରହିବ, ଚାରୋଟି ଲେଭେଲ୍ ଟୋଟାଲ୍ କ'ଣ 80 ମାର୍କ ରହିବ। ବୁଝିଲା? ଷ୍ଟାର୍ଟ କରିବା, ଚାଲ। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦିଅ। ପର୍ଯ୍ୟବେକ୍ଷଣ, ପ୍ରତିରୂପ, ଅନୁକ୍ରମ। ଓକେ, ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? 112358ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ତ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ପିଲାମାନେ? ଏ କ'ଣ ମୁଁ ଆନ୍ସର୍ ଗୁଡ଼ିକ କହିଦେଉଛି, ନେକ୍ସଟ ଭିଡ଼ିଓ କ'ଣ ସଲ୍ୟୁସନ୍ ମଧ୍ୟ ଆସିବ। ଓକେ, ସଲ୍ୟୁସନ୍ ଆସିବ, ବୁଝିଲା? ତ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ଆପଣଙ୍କୁ କ'ଣ ଏହାର PDF ମିଳିଯିବ। ସମସ୍ତେ ବାରମ୍ବାର କହୁଛି କ'ଣ ଟେଲିଗ୍ରାମରେ ଜଏନ୍ ହେଇଯାଅ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅ ସମସ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗସାଥି ଭିଡ଼ିଓ ସେୟାର କରିଦିଅ, ଯାହାଦ୍ୱାରା କ'ଣ ନା ସେମାନେ ଦେଖିପାରିବେ, ବୁଝିଲା? ଓକେ, ସମସ୍ତେ PDF ପାଇଁ ଟେଲିଗ୍ରାମରେ ଜଏନ୍ ହେବେ, ବାରମ୍ବାର କହୁଛି ପିଲାମାନେ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଓକେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ହ୍ୱାଟ୍ସଆପ୍ରେ ଗୋଟେ ଆପ୍ଟି ସମସ୍ତେ ଜାଣିଥିବ। ଚାଲ, ତ 1 ନମ୍ବର ଆନ୍ସର୍ କ'ଣ ପିଲାମାନେ? କ'ଣ ଆନ୍ସର୍ ନା 1 ନମ୍ବର ରାଇଟ୍ ଆନ୍ସର୍ ଯିବ ଅପସନ୍ ବି, 13। ଓକେ, ଏଇଟା ରାଇଟ୍ ମାରିବ। ଦେନ୍ ଦେଖ କ୍ୱେଶ୍ଚିନ୍ 2 ପିଲାମାନେ, କ'ଣ ଦେଇଛି? 1361015ର ପରବର୍ତ୍ତୀ ସଂଖ୍ୟାଟି କେତେ? ପରବର୍ତ୍ତୀ କହିଲା, ଏଠି କ'ଣ ପଚାରିଥିଲା? ଏଠି ପଚାରିଥିଲା କ'ଣ ନା ପରବର୍ତ୍ତୀ, ଏଠି ମଧ୍ୟ ପରବର୍ତ୍ତୀ ପଚାରିଲା। ତ ପରବର୍ତ୍ତୀ ସଂଖ୍ୟାଟା ଗୋଟେ ନା 18, 12, 23, 25। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 21। ଓକେ, ଏଇଠି ରାଇଟ୍ ମାରିବ, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ 3 କ'ଣ ଦେଇଛି ନା 235812ର ପରବର୍ତ୍ତୀ ସଂଖ୍ୟା କେତେ? ତ ପରବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ? 3 ନମ୍ବରଟା କେତେ ହେବ ନା ଅପସନ୍ ଏ, 17। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର କ'ଣ 4 ଦେଖିବା। ଦେଖିପାରୁଛ, ଉତ୍କର୍ଷ ପରୀକ୍ଷା ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଗଣିତ ଓଡ଼ିଶା 2023-24ର। ଓକେ, ଜ୍ୟାମିତିକ ଆକୃତି। ତ ଦେଖ କ'ଣ ଦେଇଛି ନା ଗୋଟିଏ ବକ୍ରତଳ ଏବଂ ଗୋଟିଏ ସମତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥଟି କେଉଁ ଗଛ? ତ ଏଇଟା କେଉଁ ଗଛରେ ପିଲାମାନେ? ସିଲିଣ୍ଡର, ଗୋଲକ, ପ୍ରିଜମ୍, କୋନ୍। ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ 4ର କ'ଣ option D, cone. Okay, option D ହେଇଯିବ। ଦେନ୍ ଦେଖ କ୍ୱେଶ୍ଚିନ୍ 5 ଦେଖିବା ପିଲାମାନେ, କ'ଣ ଦେଇଛି ନା ସମସ୍ତେ ନିଜର ସାଙ୍ଗସାଥି କ'ଣ ଭିଡ଼ିଓ ଏବେ ହିଁ ସେୟାର କରିଦିଅ, ଯାହାଦ୍ୱାରା କ'ଣ ନା ଆଗକୁ ଏପରି ଭିଡ଼ିଓ ଦେଖିପାରିବେ, ବୁଝିଲା? ସମସ୍ତେ ସେୟାର କର। ଗୋଟିଏ ସମଘନର ଶୀର୍ଷ ସଂଖ୍ୟା କେତେ? କେତେ ଶୀର୍ଷ ସଂଖ୍ୟା? 4, 6, 8, 12। ତ ରାଇଟ୍ ଆନ୍ସର୍ କ'ଣ? ଶୀର୍ଷ ସଂଖ୍ୟା ସେ କହିଛି। ଓକେ, ତ କ'ଣ ହେବ? ଗୋଟିଏ ସମଘନର ଶୀର୍ଷ ସଂଖ୍ୟା କେତେ ନା ଅପସନ୍ ସି, 8। ଓକେ, ଏଇଟା ରାଇଟ୍ ମାରିବ, ଅପସନ୍ ସି, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ 6, ପାର୍ଶ୍ୱ ଚିତ୍ର ନେଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ମାନେ ତ୍ରିଭୁଜ ଜାଣିଛ ଏଇଟା। ଓକେ, ତ୍ରିଭୁଜ କେତୋଟି ଅଛି ଦେଖିବା, ଚାରୋଟି, ଛଅଟି ନା 10ଟି ନା ଆଠଟି? ଓକେ, ଆଠଟି, 10ଟି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ କ୍ୱେଶ୍ଚିନ୍ 6? ଦେଖ କେତୋଟି ଅଛି ପଚାରିଲେ। ଦେଖ, ଏଇଟା ଗୋଟେ ଗୋଟେ, ବୁଝିଲା? ଏଇଟା ଗୋଟେ ଦୁଇଟା, ଦେନ୍ ଏଇଟା ଗୋଟେ ଚାରିଟା, ଏଇଟା ଗୋଟେ ପାଞ୍ଚଟା, ପାଞ୍ଚଟା ହେଇଗଲା। ଓକେ, ଦେନ୍ ଦେଖ ଏପରେ ବଡ଼ଟା ଗୋଟେ ହେବ ଛଅଟା, ଦେନ୍ ଏଇଟା ଗୋଟେ ହେବ କ'ଣ ସାତଟା, ବୁଝିଲା? ତାପରେ ଏଇଟା ଗୋଟେ ହେବ ଆଠଟା। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ଏଇଟା ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲେ ନା କ୍ୱେଶ୍ଚିନ୍ 6 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଠଟି। ଓକେ, ବୁଝିଲା? ଦେନ୍ ଚାଲ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର କ'ଣ 7। ଓକେ, ସଂଖ୍ୟା ପଦ୍ଧତି ବା ପାଟିଗଣିତ ପ୍ରକ୍ରିୟା। 30675କୁ ଥରେ ଲେଖାଏଁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ଗଠିତ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତର୍ଗତ ଅନ୍ତର୍ଫଳ କେତେ? ତ ଅନ୍ତର୍ଫଳ କେତେ ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ କେତେ ହେଇଯିବ ଏଇଟା? ଓକେ, କହିଦେଉଛି ଆନ୍ସର୍ଟା କେତେ ହେବ ନା ଅପସନ୍ ସି, କ'ଣ 3563। ଓକେ, ଏଇଟା ରାଇଟ୍ ମାରିବ, ବୁଝିଲା? ଦେନ୍ ଚାଲ କ୍ୱେଶ୍ଚିନ୍ ନମ୍ବର 7 ସରିଲା, ଏଇଠି ଦେଖିବା। ଦେଖ ଏଇଠି କ'ଣ ଦେଇଛି ଦେଖିବା। ଯେଉଁ ଉତ୍କର୍ଷ ପରୀକ୍ଷା ବେସ୍ ଲାଇନ୍ ଏକ୍ଜାମ୍, ସମସ୍ତେ ନିଜର ସାଙ୍ଗସାଥି କ'ଣ ଭିଡ଼ିଓ ଏବେ ହିଁ ସେୟାର କର, ଯାହାଦ୍ୱାରା ଆଗକୁ ମଧ୍ୟ ଏବେ ଭିଡ଼ିଓ ଦେଖିପାରିବେ, ବୁଝିଲା? ଆଣ୍ଡ ଭିଡ଼ିଓ ଲାଇକ୍ କର। ଓକେ, ଅଲରେଡ଼ି ଓଡ଼ିଆ କ୍ୱେଶ୍ଚିନ୍ ଅପଲୋଡ଼, ସମସ୍ତେ ଦେଖିଦିଅ। ତ ଏଇ ନମ୍ବର କ'ଣ ଦେଇଛି ନା 1, 1 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମଧ୍ୟରୁ ବୃହତ୍ତମ କ୍ଷୁଦ୍ରତମ ମୌଳିକ ସଂଖ୍ୟାର ଅନ୍ତର୍ଫଳ କେତେ? ତ ଅନ୍ତର୍ଫଳଟା କେତେ ହେବ ପିଲାମାନେ? ନା ଅନ୍ତର୍ଫଳଟା ହେଇଯିବ କେତେ? ଅପସନ୍ ସି, 17, ବୁଝିଲା? ଦେନ୍ ଦେଖିବା ଆମର କ'ଣ ନା ସେକ୍ସନ୍ ବି ହେଉଛି। ଓକେ, ଅତି କମ୍ରେ ସମାଧାନ ଦୁଇ ସୋପାନ ବିଶିଷ୍ଟ ହେବା ଆବଶ୍ୟକ। ତ ଯେଉଁ କ'ଣ ସମାଧାନଟା ଦୁଇ ସୋପାନ ବିଶିଷ୍ଟ ହେବା ଆବଶ୍ୟକ, ବୁଝିଲା?
ତ 2 ନମ୍ବର ଦେଖ କିପରି କହିଦେଉଛି। ଓକେ, ୱେଟ୍, ହଁ, 9 ନମ୍ବର ଏଇଟା। ଓକେ, ଦେଖ, 4 5 3 8 5 2 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଥିବା 5 ଅଙ୍କର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ ହେବ? ଦେଖ, ତମେ ଏଠି ଜାଣିଛ ନା ପିଲାମାନେ, ଯଦି ମାନେ କିପରି ମାର୍କ ମିଳେ, ସେ କ'ଣ କହୁଛି? ଅତି କମରେ ଦୁଇ ସୋପାନ, ମାନେ ଦୁଇଟା ସୋପାନ କରିକି କରିବ। ଓକେ, ତମେ ଯଦି ଲେଖିବ ଗୋଟିଏ ସୋପାନ ମାନେ ଠିକ୍ କଲ ନା, ତମେ କ'ଣ କେତେ ସେ ମାର୍କ ଦେବ ନା ଗୋଟେ ମାର୍କ। ଦେନ୍ ଦୁଇଟି ସୋପାନ ଠିକ୍ କଲେ 2 ମାର୍କ ଦେବ, ବୁଝିଲା? ଏହିପରି ତ ଦୁଇ ସୋପାନ ବିଶିଷ୍ଟ ଗାଣିତିକ କାର୍ଯ୍ୟ ଏଇଟା। ତ ଦେଖ କିପରି ହେବ ନା ଲେଖିବ ନା, ଏଇଟା କ'ଣ ଲେଖିବ ଜାଣିଛ ନା? ଦତ୍ତ ସଂଖ୍ୟାର 5 ସ୍ଥାନୀୟ। ଦେଖ, ପ୍ରଥମେ ଲେଖିଦେଉଛି ଏଇଟା କ'ଣ ଲେଖିବ। ଦେଖ ଆନ୍ସର, ଦତ୍ତ ସଂଖ୍ୟାର 5 ସ୍ଥାନୀୟ ମାନ ଦ୍ୱୟ, 5 ସ୍ଥାନୀୟ, ୱେଟ୍, 5 ସ୍ଥାନୀୟ ମାନ ଦ୍ୱୟ ଯଥାକ୍ରମେ, ୱେଟ୍ ଲେଖିଦେଉଛି। ଓକେ, ତ ଦେଖ ପିଲାମାନେ, କିପରି ଲେଖିବ ନା, ପ୍ରଥମେ ଲେଖିବ ଦତ୍ତ ସଂଖ୍ୟାର 5ର ସ୍ଥାନୀୟ ମାନ ଦ୍ୱୟ ଯଥାକ୍ରମେ 5000 ଏବଂ 50, ଏଥିରେ ଲେଖିବ। ଓକେ, ନେକ୍ସଟ ଷ୍ଟେପ୍ କ'ଣ ଲେଖିବ ନା ଡେଟ୍ 4। ଓକେ, ଡେଟ୍ 4 ନିର୍ଣ୍ଣୟ ଯୋଗଫଳ, ନିର୍ଣ୍ଣୟ ଯୋଗଫଳ କ'ଣ ଲେଖିବ? କେତେ ହେଲା ନା ଲେଖିଦେବ କେତେ ନା ଯୋଗଫଳ ଇକ୍ୱାଲ୍ କେତେ ନା 50050, ବୁଝିଲା? ଏଇଭଳି ଲେଖିବ। ପ୍ରଥମେ ସେତିକି ଲେଖିବ, ଦେନ୍ ଏତିକି ଲେଖିବ। ଓକେ, ନେକ୍ସଟ ଟାଇମ୍ରେ କ'ଣ ମୁଁ ଟାଇପିଂ କରିଦେବି କିମ୍ବା ପିଲାମାନେ ଟେଲିଗ୍ରାମରେ ଟାଇପିଂ PDF send କରିଦେବି। ଓକେ, ଟେଲିଗ୍ରାମରେ ତ ସମସ୍ତେ ଆମର ଟେଲିଗ୍ରାମରେ ଜଏନ୍ ହେଇଯାଅ ପିଲାମାନେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ସମସ୍ତେ ସାଙ୍ଗସାଥି କ'ଣ ସେୟାର କର କିମ୍ବା ଟେଲିଗ୍ରାମ ଯାଇ ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କର, ଆମର ଚ୍ୟାନେଲ୍ ଆସିବ। ପ୍ରାୟ କ'ଣ 32K member, ମାନେ 32,000 ମେମ୍ବର ଅଛନ୍ତି। ଓକେ, ଜଏନ୍ ହେଇଯାଅ ସମସ୍ତେ। ଦେନ୍ ଦେଖ, 25ର କେତେ ଗୁଣରୁ 5 ବିୟୋଗ କଲେ ବିୟୋଗ ଫଳ 420 ହେବ? ମାନେ 25ରୁ କେତେ ଗୁଣ କରି ସେଥିରୁ 5 ମାଇନସ୍ କଲେ ବିୟୋଗ ଫଳ କେତେ ହେବ ନା 420 ହେବ। ଦେଖ, ଏଇଟା କେତେ ହେବ, କିପରି କରିବ ନା ଦେଖ କିପରି ଲେଖିବ। ଦେଖ, 25ର ଇଣ୍ଟୁ ଗୁଣ ଯେବେଳୁ କେତେ ହେବ ସେ କହିଛି ଇକ୍ୱାଲ୍ ଟୁ 420 ପ୍ଲସ୍ 5 is equal to 425। Okay, ମୁଁ ବତେଇ ଦେଉଛି ତୁମକୁ, ନେକ୍ସଟ ଟାଇମ୍ରେ କ'ଣ ଧାରା ଆଣିବି। ଓକେ, ଡେଟ୍ 4 ଗୁଣଟାକୁ ଆମେ କ'ଣ ଏକ୍ସ ନେଇଛେ, ଏକ୍ସ ଇକ୍ୱାଲ୍ ଟୁ 420 ପ୍ଲସ୍ 5 କେତେ? 425। ତ 425 ବାଇ ଦୁଇଟା 5ର କ'ଣ ଗୁଣନୀୟ ଅଛି, ଏখানে ସାଇଡ଼୍ ହେଲେ କ'ଣ ହରଣ ହେବ, ବାଇ 25। ତ 425 ବାଇ 25 ଗଲେ କେତେ ହେବ ପିଲାମାନେ ନା 425 ବାଇ 25 ମାନେ କେତେ? 17। ରାଇଟ୍, ଏତିକି ଲେଖିବ। ଓକେ, ଏଇଠି ଏମିତି ଲେଖିବ, 25ର ଗୁଣ ଇକ୍ୱାଲ୍ 400 ଇକ୍ୱାଲ୍ କ'ଣ 420 ପ୍ଲସ୍ 5 ମାନେ କ'ଣ 425। ଦେନ୍ ଏକ୍ସ ଇକ୍ୱାଲ୍ କେତେ? 425 25 ଇକ୍ୱାଲ୍ 17, ବୁଝିଲା? ତ ପିଲା, ଆମର ଯେଉଁ ଲେଭେଲ୍ 1 ଥିଲା ସେଇଟା କ'ଣ କମ୍ପ୍ଲିଟ୍ ହେଇଗଲା, ବୁଝିଲା? ମ୍ୟାକ୍ସିମମ୍ ସ୍କୋୟାର ମାନେ 20, ଫୁଲ୍ ମାର୍କ। ତୁମର ଏଠି ମନେ 20ରୁ 19 ଗଲେ 19 ଲେଖା ହେବ, ବୁଝିଲା? ଚାଲ ଦେନ୍ ଦେଖିବା କ'ଣ ଦେଇଛି ନା ଆମର ସ୍ତର 2 ବା ଲେଭେଲ୍ 2 ଉତ୍କର୍ଷ ପରୀକ୍ଷା ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଗଣିତ ଓଡ଼ିଶା 2023-24। ସ୍ତର କ'ଣ ପିଲା ନା ସ୍ତର 2 ବା ଲେଭେଲ୍ 2। ଓକେ, ସେକ୍ସନ୍ ଦେଖ କ'ଣ ଦେଇଛି ନା, ୟେସ୍, ଦେଇଛି ଚାର ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅନ୍ତୁ। ସଂଖ୍ୟା ପଦ୍ଧତି, ଭଗ୍ନ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ତ 11 ନମ୍ବର କ'ଣ ଦେଇଛି ଆମର ନା କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଅର୍ଦ୍ଧେକ 1 ହେବ? ଗୁଣନାତ୍ମକ ବିଲୋମୀର ଅର୍ଦ୍ଧେକଟା 1 ହେବ। ତ କେଉଁ ସଂଖ୍ୟାର ପିଲାମାନେ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେଇଯିବ ଏଇଟା କୋଉଟା? ଓକେ, ସେ ଗୁଣନାତ୍ମକ ବିଲୋମୀ କହିଲା, ତ ରାଇଟ୍ ଆନ୍ସର କ'ଣ ହେବ ଆମର 11? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 1/2। ଓକେ, ଚାଲ ତ ନେକ୍ସଟ ଦେଖ କ୍ୱେଶ୍ଚନ୍ 12 ପିଲାମାନେ କ'ଣ ଦେଇଛି? 432ର ଗୁଣନୀୟକ 2 ସର୍ବାଧିକ କେତେ ଥର ଅଛି? ତ କେତେ ଥର ଅଛି? 3 ଥର, 4 ଥର, 5 ଥର, 6 ଥର। ରାଇଟ୍ ଆନ୍ସର କ'ଣ ହେବ ନା କ୍ୱେଶ୍ଚନ୍ 12 ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ବି ପିଲାମାନେ, 4 ଥର। ଓକେ, ଏଇଟା ରାଇଟ୍ ମାରିବ, ବୁଝିଲା? ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚନ୍ ନମ୍ବର 13 ପିଲାମାନେ ଦେଖ, ପ୍ରଥମ 21ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 21ଟି କହିଛି। ଓକେ, ଅଯୁଗ୍ମ ସଂଖ୍ୟା ମାନେ ଯେପରି କ'ଣ 1, 3, 5, 7 ଏପରି। ତ କେତେ ହେବ ପିଲାମାନେ କୁହ ସମସ୍ତେ? ଆର ଫର୍ମୁଲା କ'ଣ ହେଉଛି? 21ଟି ସେ କହିଲା। ଓକେ, ଆର ଫର୍ମୁଲା ଗୋଟେ ଅଛି, କ'ଣ ଜାଣିଛ ନା ସମସ୍ତେ? ନା 21 ଏନ୍ କହିଲା ମାନେ ଏନ୍ର ସ୍କୋୟାର। ଓକେ, ସେପରି 21 କହିଛି ମାନେ 21ର ସ୍କୋୟାର ମାନେ କ'ଣ? 21 ଇଣ୍ଟୁ 21। ଓକେ, ତ 21 ଇଣ୍ଟୁ 21 ଗଲେ କେତେ ହେଇଛି ନା ଅପସନ୍ ବି 421, ବୁଝିଲା? ରାଇଟ୍ ଆନ୍ସର୍ ହେଇଯିବ। ଦେନ୍ ଚାଲ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର ଆମର 14। ଓକେ, ଦେଖିପାରୁଛ ଉତ୍କର୍ଷ ପ୍ରାରମ୍ଭିକ ମାନ। ଚାଲ ଟାଇମ୍ ୱେଷ୍ଟ କରିବାନି। ଓକେ, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ସମସ୍ତେ ବାରମ୍ବାର କହୁଛି, ଜଏନ୍ ହେଇଯାଅ। ସେଠି ଆଗୁଆ କ'ଣ PDF ଗୋଟେ ତୁମକୁ ସେଣ୍ଡ କରାଯିବ, ବୁଝିଲା? PDF ଗୋଟେ ସେଣ୍ଡ କରାଯିବ। ଓକେ, ଚାଲ ତ ଦେଖ 14 କ'ଣ ଦେଇଛି ନା 1335କୁ 121 ଦ୍ୱାରା ଭାଗ କଲେ ଯଦି ଭାଗଶେଷ 4 ହୋଇଥାଏ ତେବେ ଭାଗକ୍ରିୟାର ଯୋଗଫଳ କେତେ ହେବ? କେତେ ହେବ ପିଲାମାନେ? କ୍ୱେଶ୍ଚିନ୍ 14 ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 11 ହେବ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ 15, ଦତ୍ତ ସଂଖ୍ୟା ମଧ୍ୟରୁ କେଉଁଟି ଏକ ମୌଳିକ ସଂଖ୍ୟା ନୁହେଁ? ତ ମୌଳିକ ସଂଖ୍ୟା ନୁହେଁ ସେ ପଚାରିଲା କୋଉଟା? ତ କୋଉଟା ପିଲାମାନେ? 15 ନମ୍ବର ଦେଖ କୋଉଟା ନାହିଁ ସେ ପଚାରିଛି। ଓକେ, ତ ସି ନମ୍ବର ପିଲାମାନେ ଆମର ତ କେଉଁଟା ନାହିଁ ପଚାରିଲା। ଓକେ, ତ ଆମର ଏଇଟା ଦେଖ ପିଲାମାନେ, ଏଇଟା ଭୁଲ ହେଇଯିବ। କେଉଁଟା ନାହିଁ ପଚାରିଛି, ତ ଏଇଟା ମଧ୍ୟ ଭୁଲ ହେଇଯିବ, ଏଇଟା ମଧ୍ୟ ଭୁଲ। ତ କେଉଁଟା ନାହିଁ ମାନେ ଠିକ୍, କେଉଁଟା ନୁହେଁ ପଚାରିଛି। ତ କେଉଁଟା ହେଇଯିବ? ମାନେ ଏଇ ଯେ କେଉଁଟା ନୁହେଁ ସେ, ଏଇ ଯେ କ'ଣ ରାଇଟ୍ ଏଇ ଯା ଅଛି, କିନ୍ତୁ କେଉଁଟା ନାହିଁ ପଚାରିଛି। ତ କେଉଁଟା ନାହିଁ ନା ଅପସନ୍ ସି, ବୁଝିଲା? 91 ହେଉଛି ରାଇଟ୍ ଆନ୍ସର୍, ବୁଝିଲା? ଦେନ୍ କ୍ୱେଶ୍ଚନ୍ 16, ପ୍ରଥମ 20ଟି ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ? ତ ଫର୍ମୁଲା କ'ଣ ପିଲାମାନେ ଯୁଗ୍ମର? ଯୁଗ୍ମ କହିଛି ମାନେ କ'ଣ? N into n plus one, okay। ତ 20 କହିଛି ମାନେ 20 ଇଣ୍ଟୁ 20 ପ୍ଲସ୍ ୱାନ୍ ମାନେ କେତେ? 21। 20 ଇଣ୍ଟୁ 21 ଗଲେ କେତେ ହେବ? 20 ଇଣ୍ଟୁ 20 ମାନେ 400, 20 ଇଣ୍ଟୁ 1 400, ଓକେ। ତ ଏଇଟା 20 ଇଣ୍ଟୁ 20, ଓକେ। ରାଇଟ୍ ଆନ୍ସର୍ ହେଇଯିବ, ଜାଣିଛ ନା? ଏଇଟା 20 ଇଣ୍ଟୁ 21 ମାନେ 20 ଇଣ୍ଟୁ 20 ଗଲେ 400, ସିଏ କ'ଣ 20 ରହିଲା। ତ ରାଇଟ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ 16 ଆମର ହେଇଯିବ 420, ଓକେ, ଅପସନ୍ ସି, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଜ୍ୟାମିତି ପ୍ରୟୋଗ ତ୍ରିଭୁଜ ଏବଂ ଚତୁର୍ଭୁଜର। ଓକେ, ଗୋଟିଏ ସମଧିୟ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 70 ଡିଗ୍ରୀ। ସମଧିୟ ମାନେ ସମଧିୟ ତ୍ରିଭୁଜ ଦେଇଛି ଏ ଦୁଇଟା, ଓକେ। ଏ କୋଣଟା କେତେ ନା 70 ଡିଗ୍ରୀ ହେଲେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ଭୂମି ସଂଲଗ୍ନ କୋଣ ମାନେ ଏ ଦୁଇଟା କେତେ? ଦେଖ, ସେ କ'ଣ ସମଧିୟ ତ୍ରିଭୁଜ କହିଛି ମାନେ ଆମର ଏଇଟା ଦେଇଦେଇଛି କେତେ ନା 70, ଓକେ। ଏ ଦୁଇଟା ସମାନ ମାନେ ଏ ଦୁଇଟା କୋଣ ମଧ୍ୟ ସମାନ ହେବ। ଗୋଟିଏ ତ୍ରିଭୁଜ କ'ଣ 180 ଡିଗ୍ରୀ, କୋଣ ସମଷ୍ଟି କେତେ? 180। ତ ଏ ଦୁଇଟା କେତେ ହେବ? 180 ମାଇନସ୍ 70। 180ରୁ 70 ଗଲେ କେତେ ନା 110। ତ 110 ହେଲେ ଏଇଟା ଯଦି ହେବ, ଏଇଟା ମଧ୍ୟ ସେତେ ହେବ। 110 ବାଇ 2 କେତେ? 110 ବାଇ 2 ମାନେ ଏଇଟା ଯେତେ ହେବ, ଏଇଟା ସେତେ ହେବ, ଓକେ, 55, ବୁଝିଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କ୍ୱେଶ୍ଚନ୍ ନମ୍ବର 17ର option C, 55, okay, degree. ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 18 ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଲା 64 ବର୍ଗମିଟର ହେଲେ ବର୍ଗକ୍ଷେତ୍ର ପରିସୀମା କେତେ? ଦେଖ, ଗୋଟିଏ ବର୍ଗକ୍ଷେତ୍ର ଦେଇଛି, ଓକେ। ଗୋଟେ ବର୍ଗକ୍ଷେତ୍ର ମାନେ ଚାରିଟି ଜାଗା କ'ଣ ସମାନ, ଓକେ। ତାର କ୍ଷେତ୍ରଫଳ ମାନେ କ୍ଷେତ୍ରଫଳ ଫର୍ମୁଲା କ'ଣ? ଏ ସ୍କୋୟାର, ବାହୁର ସ୍କୋୟାର ଇକ୍ୱାଲ୍ ଦେଇଛି କେତେ ନା 64। ତ ଏ ଇକ୍ୱାଲ୍ କେତେ ହେବ? Root over plus minus root over 64 ମାନେ କ'ଣ? ପ୍ଲସ୍ର ମାଇନସ୍ 4 ବା ମାଇନସ୍ରେ ତ ହେବନି, ଆନ୍ସର୍ କ'ଣ 4। ତ ଗୋଟେ ବାହୁ ଏତିକି କେତେ ନା 4। ପରିସୀମା ମାନେ କ'ଣ? ସବୁ ଯାକ ବାହୁ ମିଶିବ। ତ କେତେ ହେବ? ଏତିକି, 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 ଏତିକି ମିଶିବ, ମାନେ 4 ଇଣ୍ଟୁ 4 କରିବା। 4 ଇଣ୍ଟୁ 4, 4 ଇଣ୍ଟୁ 4 ମାନେ କେତେ? 16 ଆସିବ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି, 16, ବୁଝିଲା? ଓକେ, ୟେସ୍, ବୁଝିଲା ପିଲାମାନେ? ପରିସୀମା ସେ କେତେ ମିଟର ପଚାରୁଛି, ଓକେ। ବର୍ଗ ମିଟର ଅଛି, କେତେ ମିଟର ପଚାରୁଛି। ରାଇଟ୍ ଆନ୍ସର୍ ପିଲାମାନେ ଏଇଟା ହେଇଯିବ, ୟେସ୍, ସରି ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି 32, ଓକେ। ଏଇଟା ମୁଁ କ'ଣ ନା ତୁମକୁ ଯେଉଁ 64 ଦେଲା, ସିଏ 64 ଦେଲେ, ୱେଟ୍, ହଁ। ତ ଦେଖ ପିଲାମାନେ, ମୁଁ ଏଇଟା କ'ଣ ଯେଉଁ ଏ ସ୍କୋୟାର ଆସିଲେ କେତେ ନା ଆମର ଆସିଲେ 64। ତ ଏ କେତେ ହେବ ନା ଏ ହେବ ଆମର 8, ଓକେ। ମୁଁ 4 ଭୁଲରେ କହିଦେଲି। ଏ ହେବ 8, ମାନେ ବାହୁଟା ଦେଇଛି ଏଇଟା, ଏ ଦେଇଛି ଏଇଟା କେତେ? 8 ଦେଇଛି, ମାନେ ଚାରିଟା ଯାକ ମିଶେଇଲେ କେତେ ହେବ? 8 ଇଣ୍ଟୁ 8 ଇଣ୍ଟୁ 4, 8 ଇଣ୍ଟୁ 4 ମାନେ କେତେ? 32। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି 32, ଓକେ। ବୁଝିଲା? ୟେସ୍, 32। ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ 19, ସେକ୍ସନ୍ ବି ଦେଇଛି, ସରଳ କର, ଅତି କମରେ ସମାଧାନ ଦୁଇ ସୋପାନ ବିଶିଷ୍ଟ ହେବା ଆବଶ୍ୟକ। ତ 19 ନମ୍ବର ଦେଖିବା ଚାଲ ନା। ଏଇଟା ଦୁଇ ସୋପାନ ବିଶିଷ୍ଟ ଗାଣିତିକ କାର୍ଯ୍ୟ ପିଲାମାନେ। ଗୋଟିଏ ସୋପାନ ଠିକ୍ କଲେ ତୁମକୁ କ'ଣ 1 ମାର୍କ ମିଳିବ, ଦୁଇଟା କଲେ 2 ମାର୍କ ମିଳିବ। ଦେଖ, ଏଇଟା ଆନ୍ସର୍ ମୁଁ ତୁମକୁ କହିଦେଉଛି କିପରି ହେବ। ଦେଖ, ତ 1 ମାଇନସ୍ 15 ଦେଇଛି, 1 ମାଇନସ୍ 1 ମାଇନସ୍ ପ୍ଲସ୍ 1, ସରଳୀକୃତ ମାନ ସ୍ଥିର କର। ଦେଖ, ଏଇଟା କିପରି କରିବ ନା ପ୍ରଥମେ କ'ଣ କରିବ ତୁମେ ଏନେ ପିଲାମାନେ, ଏତିକି ଲେଖିବ। ଏଇଟା ଫାଷ୍ଟ ଷ୍ଟେପ୍ ଅଛି କ'ଣ ନା ଏଇଟା ଲେଖିବ। ଦେନ୍ କ'ଣ କରିବ ନା ଇକ୍ୱାଲ୍ ଦେବ 1 minus 1 minus 1 minus 1 minus 1, okay। ଏମିତି କରିବ, ମାନେ ମାଇନସ୍ ନା କିଛି ଗୁଣନ ହେଲା ଏର ଭିତରୁ, ଓକେ। ତାପରେ ଦେଖ, ତାପରେ କ'ଣ ବନ୍ଧନୀ ଦେବ, ଓକେ। ତାପରେ କ'ଣ କରିବ ନା 1 ମାଇନସ୍ 1 ମାଇନସ୍ ମାଇନସ୍ 1, ଓକେ, ଏତିକି ହେଲା। ତାପରେ କ'ଣ କରିବ ନା 1 ମାଇନସ୍, ଦେଖ, ମାଇନସ୍ ମାଇନସ୍ 1 ମାଇନସ୍ ମାଇନସ୍ ମାନେ କ'ଣ? 1 ପ୍ଲସ୍ 1 ହେଲା, ଓକେ। ତ 1 ପ୍ଲସ୍ 1 ମାନେ କେତେ? 1 ପ୍ଲସ୍ 1 ମାନେ କେତେ ନା 2, ଓକେ। ତାପରେ 1 ମାଇନସ୍ 2 ମାନେ କେତେ? ମାଇନସ୍ 1, ବୁଝିଲା? ତ ରାଇଟ୍ ଆନ୍ସର୍ କେତେ ନା ମାଇନସ୍ 1। ଏତିକି କରିବ, ଓକେ। ଏତିକି ଲେଖିଦେବ, ବୁଝିଲା? ଚାଲ, ତ ନେକ୍ସଟ ଦେଖିବା କ'ଣ। ନେକ୍ସଟ ଟାଇପିଂ କରିଦିଅ, ଓକେ। କିମ୍ବା ଟେଲିଗ୍ରାମ ମଧ୍ୟ ଆନ୍ସର୍ ଟାଇପ୍ ଆନ୍ସର୍ ସେଣ୍ଡ କରିଦେବି। ସମସ୍ତେ ଟେଲିଗ୍ରାମରୁ ଜଏନ୍ ହେଇଯାଅ, ଆମ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, କିମ୍ବା ଟେଲିଗ୍ରାମ ଫାଇଭ୍ ସର୍ଚ୍ଚ କରି ଜଏନ୍ ହେଇଯାଅ, ବୁଝିଲା? ଦେଖ କ'ଣ ହେଇଛି ନା 20ରୁ 50 ପର୍ଯ୍ୟନ୍ତ କ୍ରମିକ ଗଣସଂଖ୍ୟାର ହାରାହାରି ସ୍ଥିର। ହାରାହାରି ସେ କହିଲା, ହାରାହାରି ତୁମେ ଜାଣିଥିବ। ତ ଦେଖ, ଏଇଟା କିପରି ହେବ? 20 ନମ୍ବରଟା କହିଦେଉଛି କିପରି ଲେଖିବ। ତୁମେ ଲେଖିବ କି 20ରୁ 50 ପର୍ଯ୍ୟନ୍ତ କ୍ରମିକ ଗଣ ସଂଖ୍ୟାର ଯୋଗଫଳ। ଦେଖ, ମୁଁ କହି ଲେଖିଦେଉଛି, ଓକେ। 20ରୁ 50 ପର୍ଯ୍ୟନ୍ତ। ଦେଖ, ଏତି ଲେଖାରେ ଗଣନ ସଂଖ୍ୟାର ଏତିକି କାଟିଦେବ। ଫାଷ୍ଟ ହେଉଛି ଏତିକି ଲେଖିବ, ଏଇ ଲେଖିବ ଗଣନ ସଂଖ୍ୟାର ଯୋଗଫଳ is equal କେତେ ନା 31 ବାଇ, ୱେଟ୍, ସରି ପିଲାମାନେ, ୟେସ୍, ତ ୱେଟ୍ ପିଲାମାନେ ଟିକେ। ଓକେ, ତ ଏଇଟା ଦେଖ, ଏପରି ଲେଖିବ ନା 20ରୁ 50 ପର୍ଯ୍ୟନ୍ତ କ୍ରମିକ ଗଣନ ସଂଖ୍ୟାର ଯୋଗଫଳର ଗଣନ ସଂଖ୍ୟାର ଏତିକି ନେଇକି କାଟିଦେବ। ଓକେ, ଲେଖିବ ଯୋଗଫଳ is equal to କେତେ ପିଲାମାନେ ନା 31 ବାଇ 2 ଗୁଣନ 20 ପ୍ଲସ୍ 50। ଓକେ, ତ ଏଇଟା ସିମ୍ପଲିଫାଇ କଲେ କେତେ ହେବ ନା 31 ଇଣ୍ଟୁ କ'ଣ 35। ଓକେ, ଏଇଟା ଫାଷ୍ଟ ଏତିକି ଲେଖିବ 20ରୁ 50 ଗଣନ ସଂଖ୍ୟାର ଯୋଗଫଳ ଏତିକି ଲେଖିବ। ଓକେ, ଦେନ୍ କ'ଣ ଲେଖିବ ନା ଦେନ୍ ଲେଖିବ ସଂଖ୍ୟା ଗୁଡ଼ିକର ହାରାହାରି ସଂଖ୍ୟା। ଓକେ, ଏତିକି ଲେଖିବ ସଂଖ୍ୟାର ହାରାହାରି। ଓକେ, ଏତିକି କାଟିଦିଅ। ଦେନ୍ ଷ୍ଟେପ୍ କ'ଣ ହେଉଛି ନା ଆମର ଏତିକି ଲେଖିବ ସଂଖ୍ୟା ଗୁଡ଼ିକର ହାରାହାରି। ଓକେ, ହାରାହାରି is equal to 31 into 35 Bai 31। ତ 31 31 କଟିଗଲା, ଆନ୍ସର୍ କେତେ ହେଲା? 35। ଏତିକି ଲେଖିବ, ବୁଝିଲା? ତ ରାଇଟ୍ ଆନ୍ସର୍ ହେଇଯିବ, ବୁଝିଲା? ଓକେ, ଚାଲ, ତ ଲେବୁଲ୍ 2 ମଧ୍ୟ କ'ଣ ପିଲା ଆମର କମ୍ପ୍ଲିଟ୍ ହେଇଗଲା। ଓକେ, ଲେବୁଲ୍ 2 ମଧ୍ୟ ଆମର କ'ଣ ନା କମ୍ପ୍ଲିଟ୍ ହେଇଗଲା। ମ୍ୟାକ୍ସିମମ୍ ସ୍କୋୟାର 20, ତୁମେ ସ୍କୋୟାର ଯେତେ ଅପସନ୍ କଲେ ଲେଖା ଏଠି। ଓକେ, ଯେତେ ଆସିଲା ତୁମର। ଦେନ୍ ଦେଖ ସ୍ତର 3 ବା ଲେବୁଲ୍ 3, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ଜ୍ୟାମିତି ପ୍ରୟୋଗ, ରେଖା, କୋଣ, ତ୍ରିଭୁଜ, ବହୁଫଳକ। ଓକେ, 21 ନମ୍ବର କ'ଣ ଦେଲା? ଦତ୍ତ ଜ୍ୟାମିତିକ ସର୍ତ୍ତ ମଧ୍ୟରୁ କେଉଁ ସର୍ତ୍ତଟି ଠିକ୍? ତ କୋଉଟା ଠିକ୍ ସେ ପଚାରିଲା। ତ 21 ନମ୍ବର ଦେଖ କୋଉଟା ଠିକ୍ ହେଇଯିବ, କୋଉଟା ଜାଣିଛ ନା? ଅପସନ୍ ବି ପିଲାମାନେ। Okay, option B, A B subset A B ମାନେ କ'ଣ ରଶ୍ମି, ମାନେ ବୁଝୁଛ ନା ତମେ? ଏ ବିଟା ଗୋଟେ ମାନେ କ'ଣ ଗୋଟେ ବାହୁ, ମାନେ ତାର ଏତିକି ହିଁ ଫିକ୍ସ, ତାର ଆଉ ବଢ଼ିବନି ସିଏ। ରଶ୍ମି ମାନେ କ'ଣ ସିଏ ଯେତେ ମଧ୍ୟ ବଢ଼ିପାରିବ, ତ ଏଇଟା ଭିତରେ ରହିପାରିବ, ବୁଝିଲା? ଏଇଟା ଠିକ୍ ସେଥିପାଇଁ। ଦେନ୍ ଦେଖ ଆମର କ'ଣ 22 ଦେଲା, ଦତ୍ତ ବହୁ ଫଳକ ବିଶିଷ୍ଟ ଘନ ପଦାର୍ଥ ମଧ୍ୟରୁ କେଉଁ ଘନ ପଦାର୍ଥର ଫଳକ ସଂଖ୍ୟା ସର୍ବାଧିକ? ତ କେଉଁଟା ସର୍ବାଧିକ ପିଲାମାନେ, କେଉଁଟା ଜାଣିଛ ନା? ଦେଖ, ପ୍ରଥମଟା ହେଉଛି ପିରାମିଡ଼, ଦେନ୍ ସମଘନ, ଦେନ୍ ପ୍ରିଜମ, ଦେନ୍ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପିରାମିଡ଼। ତ କେଉଁଟା ଅଛି ଆମ ପଚାରିଲା, ରାଇଟ୍ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ନମ୍ବର କେତେ ଏଇଟା 22ର ନା ସମଘନ, ଅପସନ୍ ବି। ଓକେ, ଏଇଟା ରାଇଟ୍ ମାରିବ, ବୁଝିଲା? ଚାଲ ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର ଆମର 33, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 20 ମିଟର 15 ମିଟର ହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ ମିଟର ହେବ? ଓକେ, କର୍ଣ୍ଣର ଦୈର୍ଘ୍ୟ ମାନେ ଯେଉଁ କର୍ଣ୍ଣର ଦୈର୍ଘ୍ୟ ରହିଲା ସେଇଟା କେତେ ପଚାରିଛି। ଓକେ, ଏଇଟା ଗୋଟେ ଅଛି କର୍ଣ୍ଣର ଦୈର୍ଘ୍ୟଟା ସେ ପଚାରିଛି। ଓକେ, ଚାଲ, ତ ଏଇଟା କେତେ ହେବ ଆନ୍ସର୍ ପିଲାମାନେ 23ଟା? ନା ଆନ୍ସର୍ ହେଇଛି ଅପସନ୍ ଏ 25। ଦେନ୍ ଦେଖିବା କୋଶ୍ଚିନ୍ 24 ପିଲାମାନେ। ଦେଖ, ତ୍ରିଭୁଜ ଏବିସିରେ AB is equal BC, M angle AB is equal to BC। Okay, AB ମାନେ ଏଇଟା is equal to BC ଏଇଟା। M angle ACB, ACB, ACB ମାନେ ଏଇଟା କେତେ ନା 25 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ ABC କେତେ? ABC ମାନେ ଏଇଟା କେତେ ପଚାରିଛି। ଦେଖ, ସେ ଆମେ କ'ଣ କଲେ, AB is equal to BC ମାନେ ଏଇଟା ଆଉ ଏଇଟା ସମାନ, ମାନେ ଏ କୋଣଟା ଯେତେ ହେବ। ଦେଖ, ଏଇଟା କିପରି ଗୋଟେ ଜାଣିଛ ନା, ଏ ଦୁଇଟା ସେ ସମାନ କହିଦେଲା। ଓକେ, ମାନେ ସମାନ କହିଦେଲା। ତ ୱେଟ୍ ଟିକେ, ୟେସ୍, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ପିଲାମାନେ ଜାଣିଛ ନା? ମାନେ ଏ ଦୁଇଟା ବାହୁ ସମାନ, ମାନେ କ'ଣ ଏ ଦୁଇଟା କୋଣ ମଧ୍ୟ ସମାନ। ଏଇଟା ଯଦି 25, ଏଇଟା ଏ ଦୁଇଟା ବାହୁ କ'ଣ କୋଣ ମାନେ ବାହୁ ସମାନରେ, ତ ଏ ଦୁଇଟା କୋଣ ମଧ୍ୟ ସମାନ ହେବ। ଏଇଟା ଯଦି 25 ହେଲା, ଏଇଟା ମଧ୍ୟ କ'ଣ 25 ହେବ, ବୁଝିଲା? ତ ଦୁଇଟା କେତେ ହେଲା? ଦୁଇଟା ହେଲା ଆମର କେତେ? 50। ଦୁଇଟା ମନରେ କ'ଣ ହେଲା ନା 50 ହେଲା। ଦୁଇଟା କୋଣ ମିଶିଲେ କେତେ ହେଲା ନା 50। ତ ସମସ୍ତେ ଜାଣି ତ୍ରିଭୁଜର କ'ଣ ତିନି କୋଣ ପରିମାଣ ସମଷ୍ଟି 180। ତ 180ରୁ 50 ମାନେ କର କେତେ? 180ରୁ 50 ଗଲେ 130। ତ ଏଇଟା ଆସିବ କେତେ ହେବ ନା 130। ଓକେ, ଅପସନ୍ ସି, ବୁଝିଲା? ଚାଲ, ତ ନେକ୍ସଟ ଦେଖିବା କ'ଣ ନା ଆମର ଦେଇଛି ଗାଣିତିକ କାର୍ଯ୍ୟ। ପ୍ରଥମ 5 ଗୋଟି 6ର ଗୁଣିତକ ଗୁଡ଼ିକ ସମଷ୍ଟି ମଧ୍ୟବର୍ତ୍ତୀ ଗୁଣିତକର କେତେ ଗୁଣ ହେବ? ତ ଏଇଟା କେତେ ଗୁଣ ହେବ ପିଲାମାନେ 25 ନମ୍ବର? ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ 5 ଗୁଣ ହେବ। ଓକେ, 5 ଗୁଣ, ଅପସନ୍ ସି। ଦେନ୍ ଦେଖ କୋଶ୍ଚିନ୍ ନମ୍ବର କ'ଣ 6 ଦେଖିବା। ମାପ ଦଶମିକ 6.78 ଗ୍ରାମ କେତେ ମିଲିଗ୍ରାମ ସହ ସମାନ? କେତେ ମିଲିଗ୍ରାମ ସେ କହିଲା। ତ କେତେ ମିଲିଗ୍ରାମ ହେବ ପିଲାମାନେ? ନା କେତେ ମିଲିଗ୍ରାମ? 6780 ମିଲିଗ୍ରାମ ସହ ସମାନ। ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। ଦେନ୍ ଦେଖ ତଥ୍ୟ ପରିଚାଳନା ବା ପରିସଂଖ୍ୟାନ। ଗୋଟିଏ ତଥ୍ୟ ବେଳେ ବୃତ୍ତ ଲେଖ ପ୍ରସ୍ତୁତି ପାଇଁ ଏଫ୍ ବାରମ୍ବାରତା ଲବ୍ଧାଙ୍କ ଗୋଟିଏ ବାରମ୍ବାରତା ସମଷ୍ଟି ଏନ୍ ହେଲେ ଲେଖ ମଧ୍ୟସ୍ଥ ଆବଶ୍ୟକ ବୃତ୍ତକଳାର କେନ୍ଦ୍ରୀୟ କୋଣର ମାପ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ତ ସୂତ୍ରଟି କ'ଣ ପିଲାମାନେ ଦେଖ, ଅପସନ୍ ଚାରୋଟି ଦେଇଛି। ଓକେ, ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option C, F N into 360 degree. Okay, ଚାଲ ଦେନ୍ ଦେଖ 20 ନମ୍ବର ଉତ୍କର୍ଷ। ଓକେ, ସମସ୍ତେ ନିଜର ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦିଅ ପିଲାମାନେ, ଏବେ ହିଁ ସେୟାର କର, ଯାହାଦ୍ୱାରା କ'ଣ ନା ତୁମେ ନେକ୍ସଟ ଭିଡ଼ିଓ ଦେଖିପାରିବ। ଓକେ, ଏଇନା ଆମର ଟେଲିଗ୍ରାମ ରହିଲା, ସେଠି ସମସ୍ତେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗୋଟେ ହ୍ୱାଟ୍ସଆପ୍ ଆପ୍ ସମସ୍ତେ ଜାଣିଥିବ, ଡାଉନଲୋଡ଼ କର ଆଣ୍ଡ କ'ଣ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ, କିମ୍ବା ଟେଲିଗ୍ରାମ ଯାଅ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କର ଭାଇବ୍ରେଟ୍ ଏଜୁକେସନ୍। ସେଠି ଆପଣ କ'ଣ ଏଇ ଯେଉଁ ପିଡିଏଫ୍ର ଲିଙ୍କ PDF ମିଳିଯିବ। ଓକେ, ତ 24, 28 ଦେଖ ପିଲାମାନେ, କ'ଣ ଦେଇଛି ନା ଦତ୍ତ ହିଷ୍ଟୋଗ୍ରାମକୁ ଅନୁଧ୍ୟାନ କରି କେତେ କେତେ ସଂଖ୍ୟା ଛାତ୍ର ଉଚ୍ଚତା 80 ସେମିରୁ 90 ସେମି ମଧ୍ୟରେ ଅଛି କହିବ। ଓକେ, ତ ଏଇଟା ଦେଖ କ'ଣ ସେ ପଚାରିଲା ନା, ୱେଟ୍ ୱେଟ୍ ଟିକେ ଜଷ୍ଟ ପିଲାମାନେ। ହଁ, ତ ସେ ଆମକୁ କ'ଣ ପଚାରିଲା ନା 80ରୁ 90 ଭିତରେ। ଓକେ, ମାନେ 80ରୁ 90 ଭିତରେ ଏତିକି। ତ ସେ 80ରୁ 90 ଭିତରେ କେତେ କେତେ ସଂଖ୍ୟା ଛାତ୍ର ଅଛନ୍ତି ପିଲାମାନେ, ସେ କହିଲା ଆମକୁ। ଓକେ, ତ 80ରୁ 90 ଭିତରେ କେତେ ଅଛନ୍ତି? ଏଇଟା ହେଲା ଆମର କ'ଣ 15, ବୁଝିଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଇଟା ନା ଅପସନ୍ ସି 15। ଓକେ, ଚାଲ, ତ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି ନା ସେକ୍ସନ୍ ବି। ଓକେ, ଅତି କମରେ ସମାଧାନ ଦୁଇ ସୋପାନ ବିଶିଷ୍ଟ ଆବଶ୍ୟକ। ସୁଧ ନିର୍ଣ୍ଣୟ ପାଟିଗଣିତ, ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ ବୀଜଗଣିତ। 6 7 6 6.8 3.2 2.7 x 8.3 ସଂଖ୍ୟା ଗୁଡ଼ିଏ ହାରାହାରି 5, ମାନେ ମଧ୍ୟମାନ 5 ଦେଲା। ଏକ୍ସର ମାନ କେତେ? ମାନେ ମଧ୍ୟମାନ କ'ଣରେ ପିଲାମାନେ? ମଧ୍ୟମାନ ମାନେ କ'ଣରେ? ୱେଟ୍ ଜଷ୍ଟ। ତ ପିଲାମାନେ, ମଧ୍ୟମାନ ମାନେ କ'ଣ ନା ସବୁ ଯାକ ମିଶେଇବ ବାଇ 2 କରିବ। ମାନେ କ'ଣ ଏତିକି ସବୁ ଯାକ କ'ଣ ମିଶେଇବ, ମାନେ ମଝିରେ ଗୋଟେ ପ୍ଲସ୍ ଲଗେଇବ। ଓକେ, ସରି, ତ ସବୁ ଯାକ କ'ଣ କରିବ ନା ପିଲାମାନେ ମିଶେଇବ, ସରି, ହଁ, ସବୁ ଯାକ ମିଶେଇବ ବାଇ 5 କରିବ, ମାନେ କ'ଣ ସେଇଟା ମଧ୍ୟମାନ। ତ ମଧ୍ୟମାନ ସେ କେତେ ଦେଲା ନା 5। ଓକେ, ବା ହାରାହାରି 5 ଦେଲା। ତାହେଲେ ଏକ୍ସରେ ମାନ କେତେ କେତେରେ ପିଲାମାନେ ନା ସବୁ ଯାକ ଦେଖ, 5 is equal to ଏତି ସବୁ ଯାକ ମିଶେଇବ ବାଇ 5 କରିବ। ଏତି ସବୁ ଯାକ ମିଶେଇଲେ କେତେ ହେବ ନା 21 ହେବ। 21 ପ୍ଲସ୍ ଏକ୍ସ। ଓକେ, ତୁମେ କରିବ। ଓକେ, କାଲକୁଲେସନ୍ ଦେଖ, 21 ପ୍ଲସ୍ ଏକ୍ସ କେତେ ହେବ ନା 5ଟା ଗୁଣନ ହରଣ ହେଇଯିବ, ମାନେ କେତେ ହରଣ ଅଛି ଗୁଣନ ହେଇଯିବ 25। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା? କେତେ ହେଲା ନା ଏଇଟା ସାଇଡ଼୍ ଚେଞ୍ଜ କଲେ କ'ଣ ମାଇନସ୍ ହେବ, 25 ମାଇନସ୍ 21 ମାନେ କେତେ? 24, ସରି 4, ବୁଝିଲା? ତ ରାଇଟ୍ ଆନ୍ସର୍ କେତେ ନା 4 ହେବ। ଏଇଭଳି ଲେଖିବ, ଯେଉଁ କାଲକୁଲେସନ୍ କଲେ ନା ସେଇଟା ଲେଖିବ, କିମ୍ବା ମୁଁ ଟାଇପିଂ PDF Telegram send କରିଦେବି, ଦେଖିଦେବ। 6% ବାର୍ଷିକ ସୁଧରେ 600 ଟଙ୍କା 8 ମାସର ସରଳ ସୁଧର କେତେ ସ୍ଥିର ହେବ? ତ କେତେ ହେବ ପିଲାମାନେ ଦେଖ, ଏଇଟା ନା ଲେଖିବ କି କ'ଣ ସରଳ ସୁଧ, ସରଳ ସୁଧ is equal କେତେ ପିଲାମାନେ? କେତେ ହେବ ନା 600, 6% କହିଛି, ମାନେ 6 ଇଣ୍ଟୁ 8 ମାସର କହିଛି, ମାନେ 8 ବାଇ 8 ମାସ କହିଲେ ମାନେ କ'ଣ ସେଇଟା 12 ହେବ, 12 ଇଣ୍ଟୁ 100 କରିବା। ଓକେ, ତ ଏତିକି ହରାହରି କଲେ କଟାକଟି କଲେ କେତେ ହେବ ରେ ପିଲାମାନେ ଦେଖ, 0କୁ 0 କଟିଯିବ। ଓକେ, 0 0 କଟିଲା। ଦେନ୍ ଦେଖ, 6 1 6, 6 ଦୁଗୁଣେ 12, ତାର 2 1 2, 2 ଅଷ୍ଟା 2 ଚଉକ 8। ଓକେ, ତାର 6 ଚଉକ କେତେ ପିଲାମାନେ? 6 ବଳିଗଲା, 4 ବଳିଗଲା, 6 ଚଉକ କେତେ ନା 24, ତ ଲେଖିଦେବା 24। ଓକେ, ଚାଲ, ତ ନେକ୍ସଟ କ'ଣ ଦେଖିବା ନା କ୍ୱେଶ୍ଚନ୍ 30 ଲାଷ୍ଟ। ଓକେ, ସ୍ତର 4 ବ୍ୟାଚ୍ ଲେଭେଲ୍ 4 ଦେଲା, ଦଶମିକ ଭଗ୍ନାଂଶ ଶତକଡ଼ା। ତ 31 ନମ୍ବର କ'ଣ କଲା ନା ସରଳୀକୃତ ମାନ। ତ ଏଇଟା ମୁଁ ଆନ୍ସର୍ କରିଦେଉଛି। ଓକେ, ଟାଇମ୍ ୱେଷ୍ଟ କରିବାନି ଆଉ। 31 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C. Okay, ଦେନ୍ ଦେଖିବା ନା କ'ଣ ଆମେ କ୍ୱେଶ୍ଚିନ୍ ନମ୍ବର 32। 32 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? 32 ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି। ଓକେ, 2/3। ଦେନ୍ 33 ରାଇଟ୍ ଆନ୍ସର୍ କ'ଣ? 33 ରାଇଟ୍ ଆନ୍ସର୍ ହେଇଯିବ option D, 34। Okay, then 34 right answer କ'ଣ ହେବ ନା ଅପସନ୍ ଏ, 7। ଓକେ, ଦେନ୍ ଦେଖ, 35 ରାଇଟ୍ ଆନ୍ସର୍ କ'ଣ ହେବ ନା 35 ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା, ୱେଟ୍, ହଁ, ତ ହେଇଯିବ ଅପସନ୍ ଡି, ଏକ୍ସ 5 ଇଣ୍ଟୁ ଓ ଏକ୍ସ ମାଇନସ୍ 3। Okay, then 36 right answer କ'ଣ ପିଲାମାନେ? 36 ରାଇଟ୍ ଆନ୍ସର୍ ହେଇଯିବ option A. Then 37 right answer କ'ଣ ପିଲାମାନେ? 37 ରାଇଟ୍ ଆନ୍ସର୍ ହେଇଯିବ option A. Then 38 right answer କ'ଣ 38ର ନା ଅପସନ୍ ବି। 39ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D. 40ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ, ବୁଝିଲା? ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା କ୍ଲାସ୍ ନାଇନ୍ଥର ତୁମ ଯେଉଁ ଉତ୍କର୍ଷ ପରୀକ୍ଷା ପାଇଁ ଗଣିତର କୋଶ୍ଚିନ୍ ଦେଖିଲି 2023-24ର। ଯଦି ଭିଡ଼ିଓ ଭଲ ଲାଗିଛି, ସମସ୍ତେ କ'ଣ ଭିଡ଼ିଓ ଲାଇକ୍ କର, ଏବେ ହିଁ ଲାଇକ୍ କର। ଏଣ୍ଡ ଚ୍ୟାନେଲକୁ ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କର। ଓକେ, ସବସ୍କ୍ରାଇବ୍ କର ଆଉ ଯେଉଁ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯାହାର କ'ଣ ନା ଭିଡ଼ିଓ ଅପଲୋଡ଼ ହେବ ବିଜ୍ଞାନର ମଧ୍ୟ ତୁମକୁ କ'ଣ ନୋଟିଫିକେସନ୍ ଯିବ। ଓକେ, ଏଣ୍ଡ କ'ଣ କରିବ ନା ସମସ୍ତେ ନିଜର ସାଙ୍ଗସାଥି କ'ଣ ଭିଡ଼ିଓ ସେୟାର କର, ସେୟାର କରିଦିଅ ପିଲାମାନେ। ଓକେ, ଚାଲ ଭିଡ଼ିଓ ରଖିବା, ଭିଡ଼ିଓ ରଖିବା ପିଲାମାନେ। Thank you.